ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ହର ପାର୍ବତୀଙ୍କ ପୂଜା। ପୁରୀ ସେବାୟତ ସମ୍ପ୍ରଦାୟର ଏକ ବିଶେଷ ପର୍ବ ହେଉଛି ନେତପିଲା। ଶାରଦୀୟ ଦୁର୍ଗାପୂଜା ଅବସରରେ ସେବାୟତ କୂଳର କୁମାରୀ କନ୍ୟାମାନେ ଏହି ବ୍ରତ ପାଳନ କରିଥାନ୍ତି। ପାରମ୍ପରିକ ବେଶ ଓ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ ହୋଇ ନେତ ପିଲାମାନେ ମାର୍କଣ୍ଡ ପୁଷ୍କରିଣୀକୁ ଆସି ହର ପାର୍ବତୀଙ୍କୁ ବେଶ ନିଷ୍ଠାର ସହ ପୂଜା ଅର୍ଚ୍ଚନା କରିଥାନ୍ତି। କାହିଁକି ଏଭଳି ପୂଜା ଅର୍ଚ୍ଚନା କରନ୍ତି ସେବାୟତ କୂଳର କୁମାରୀ କନ୍ୟାମାନେ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ସେବାୟତ କୂଳର ନିଆରା ପରମ୍ପରା ନେତପିଲା, ଯାହାକି ବଳି ପୂଜା କରିବା ପାଇଁ ମାର୍କଣ୍ଡ ପୁଷ୍କରିଣୀକୁ ଆସିଥାନ୍ତି। ତେବେ ଏହି ସମୟରେ ସେବାୟତ ଘର ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇପଡ଼ିଥାଏ, କାରଣ ଭଲ ବର ଭଲ ଘର ପାଇବା ପାଇଁ ନେତ ପିଲାମାନେ ବଳି ପୂଜା କରିଥାନ୍ତି। ଆପଣ ଦେଖୁଛନ୍ତି ଆମେ ଅଛୁ ମାର୍କଣ୍ଡ ପୁଷ୍କରିଣୀ ଠାରେ ଏବଂ ଏଇ ଯୋଉ ଦେଖୁଛନ୍ତି ସେବାୟତ ଘରର କୁଆଁରୀ କନ୍ୟାମାନେ ଅତି ସୁନ୍ଦର ଭାବେ ବେଶଭୂଷା ହୋଇ ଏବଂ ଦେହରେ ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ଆସିଛନ୍ତି ମାର୍କଣ୍ଡ ପୁଷ୍କରିଣୀକୁ ଏବଂ ଏଠାରେ ବଳି ପୂଜା କରିବା ପାଇଁ ଆସିଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ସେ ସେବାୟତ ଘର କୁଆଁରୀ କନ୍ୟା ଅଛନ୍ତି।
ମାର୍କଣ୍ଡ କୂଳକୁ ବଳି ପୂଜା କରିବା ପାଇଁ।
ଆଚ୍ଛା, କଣ କଣ ସବୁ ସାଙ୍ଗରେ ଆଣିକି ଆସିଛ ବଳି ପୂଜା କରିବାକୁ?
ଗୁଆ, ମକା, ନଡ଼ିଆ, କାକୁଡ଼ି।
ଆଚ୍ଛା, କଣ ପାଇଁ କାହିଁ ବଳି ପୂଜା କରାଯାଏ?
କଖାରୁ, ନଡ଼ିଆ।
କଣ ପାଇଁ ବଳି ପୂଜା କର ତମେ? ଭଲ
ଭଲ ବର ପାଇବା ପାଇଁ ଆମେ ବଳି ପୂଜା କରୁ।
ଆଚ୍ଛା, ନିଶ୍ଚିତ ଭାବେ ଆଉ ଜଣେ ସେବାୟତ ଘର ମା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମା, ଇଏ ସେବାୟତ ସମ୍ପ୍ରଦାୟର ଯୋଉ ନିଆରା ପରମ୍ପରା, ଏ ପରମ୍ପରା ଆଉ କୋଉଠି ଦେଖିବାକୁ ମିଳେ ନାହିଁ, କେବଳ ପୁରୀରେ ହିଁ ଦେଖିବାକୁ ମିଳେ।
କେବଳ ଆମର ଏଇ ପୁରୀରେ ଆମ ଜଗନ୍ନାଥଙ୍କ ସେବାୟତ ତମେ, ଆମର ଏଇ ସେବାୟତ ପରିବାରରେ ଆମର ଏଟା ଅଛି, ଏଇଟା ଆଉ କୋଉଠି ନାହିଁ।
ଆଚ୍ଛା, ଏଇ ଯୋଉ ନେତପିଲା, କାହିଁକି ଆମେ ନେତ ପିଲାକୁ କହୁଛେ, ବଳି ପୂଜା କଣ ପାଇଁ?
ଭଲ ବର ଭଲ ଘର ପାଇବା ପାଇଁ ପାଇବେ।
ଏ କେତେ ଦିନ ଏମିତି ମାନେ ବେଶ?
ହଁ, ଏଠି 3 ମାସ 21 ଦିନ ଆଣି ନ ଖାଏ, ଆଇଁଷ ପିଆଜ ଖାଆନ୍ତିନି, ଆଉ ପୂଜା କରନ୍ତି, ଈଶ୍ୱର ପାର୍ବତୀଙ୍କ ପୂଜା କରନ୍ତି ଏଇଟା। ଆଉ ତାପରେ ପଞ୍ଚମୀଠୁ ଆରମ୍ଭ ହୁଏ, ନେତ ପଞ୍ଚମୀ ହୁଅନ୍ତି, 5 ଦିନ ଧରି କରିବେ।
ଆମେ ଦେଖୁଛେ ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେଇଛନ୍ତି।
ହଁ, ଆମର ଏଠି ଆବଶ୍ୟକ ହେଇକିରି ଏଠି ମାର୍କଣ୍ଡ ପୁଷ୍କରିଣୀ ଆସିକି ପୂଜା କରନ୍ତି ମାର୍କଣ୍ଡ ପୋଖରୀରେ।
ଆପଣ ବି ମା ପିଲାବେଳେ ବି ଏମିତି?
ହଁ, ଆମେ ବି ସେଇ 4-5 ବର୍ଷ ମୁଁ ବି ହେଇଥିଲି, 3 ବର୍ଷ ହେଇଥିଲି।
ଆଚ୍ଛା,
ହଁ, ଇଏ ବି ମୋ ନାତୁଣୀ ବି 3 ବର୍ଷ ହେଲାଣି।
ତମେ ଏଇଟା କୋଉ ବେଶ ହେଇଛ ମା?
ନାଟ୍ୟ ବେଶ।
ଆଚ୍ଛା, ତମକୁ ଏ ବେଶ କିଏ କରେଇ ଦେଇଛନ୍ତି?
ମମି ଆଉ ମିମି।
ଆଜି କୁଆଡେ ଆସିଛ ତମେ ଏଠିକି?
ମାର୍କଣ୍ଡ।
ଆଉ ଟିକେ ସେ ବଳି ଗୀତଟା ବୋଲିବ, କୋଉ ବଳି ଗୀତ ତମେ ବୋଲ?
ବଳି ନକର କଳି କଲ୍ୟାଣ ବି ସରୁଚ ନିଚ କଳି ନିମିଚ କରିଚେ ଉପରେ ଘିଅ ଗୁପକ ଗଲେ ରଜକ ଝିଅ, ରଜକ ଝିଅ ଯେ ବିକଙ୍କି ଗଳି ଈଶ୍ୱର ଗଇଲେ ଗାଙ୍ଗର ଗଳି।
ଆପଣ ଶୁଣୁଥିଲେ ଯେ ସେବାୟତ ଘରର ଏଇ ଯୋଉ କୁମାରୀ କନ୍ୟା ଯୋଉଭଳି ଭାବେ ବଳି ଗୀତ ବୋଲୁଥିଲେ, ନିଶ୍ଚିତ ଭାବେ ଇଏ ଆମକୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି, କାରଣ ଏତେ କମ ବୟସରେ ସେମାନେ ଆସୁଛନ୍ତି ପ୍ରଭୁ ପୂଜା କରିବା ପାଇଁ, ଭଲ ବର ଭଲ ଘର ପାଇବା ପାଇଁ। ତେଣୁ ଆମେ କହିପାରିବା ଯେ ଏଇ ସମୟରେ ସେବାୟତ ଘର ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇପଡ଼େ ଏବଂ ମାର୍କଣ୍ଡ ପୁଷ୍କରିଣୀରେ ସେମାନେ ବଳି ପୂଜା କରିବା ପରେ ତାପରେ ଶ୍ରୀମନ୍ଦିରକୁ ଯାଇଥାନ୍ତି, ତାପରେ ବିଭିନ୍ନ ବନ୍ଧୁବାନ୍ଧବ ଘରକୁ ମଧ୍ୟ ଯାଇଥାନ୍ତି, ତାଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି। ଏବଂ ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଭଲ ଘର ଭଲ ବର ପାଇବା ସହିତ ନିଜ ପରିବାରର ମଙ୍ଗଳ ମଧ୍ୟ ଏଇ ବଳି ପୂଜା ସମୟରେ ସେମାନେ କାମନା କରିଥାନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।